4 ବର୍ଷ ହେବ ବାପା ଆରପାରିରେ। ଘର ମୁରବୀଙ୍କ ଅକାଳ ବିୟୋଗରେ ପୁରା ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡ଼ିଛନ୍ତି। ରୋଜଗାରର ପନ୍ଥା ବନ୍ଦ ହୋଇଯିବା ପରେ ଅସହାୟ ଅବସ୍ଥାରେ ସାତ ପ୍ରାଣୀ କୁଟୁମ୍ବ ଦିନ କାଟୁଛନ୍ତି। ନିଜସ୍ୱ ଘରଢିହ ନଥିବାରୁ ସରକାରୀ ଜମିରେ କୁଡ଼ିଆ ଘରଟିଏ କରି ସେଠାରେ ସମସ୍ତେ ମୁଣ୍ଡ ଗୁଞ୍ଜିଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଡ଼ିଆ ପଞ୍ଚାୟତ ନଳିତାଗଡ଼ିଆ ଗାଁରେ। ଉକ୍ତ ଗାଁର ସନାତନ ଜେନା ଟ୍ରାକ୍ଟର ଚଳାଇ ଦୁଃଖ କଷ୍ଟରେ ନିଜ ଅଭାବୀ ସଂସାରକୁ ଚଳାଇ ଆସୁଥିଲେ। 4 ବର୍ଷ ପୂର୍ବେ ଗାଡ଼ି ଚଳାଉଥିବା ବେଳେ ଛାତିର ଯନ୍ତ୍ରଣା ଅନୁଭବ କରି ଅଚେତ ହୋଇଯାଇଥିଲେ। ତାଙ୍କୁ ପ୍ରଥମେ ଆଗରପଡ଼ା ଓ ପରେ ଭଦ୍ରକ ଓ କଟକ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ଅକାଳ ବିୟୋଗରେ ସ୍ତ୍ରୀ ସତ୍ୟଭାମାଙ୍କ ସହ ଦୁଇ ଝିଅ ଓ ତିନି ପୁଅ ଅଭାବ ଅନାଟନରେ ଗତି କରୁଛନ୍ତି। ବଡ଼ ଝିଅ କଲେଜରେ +3ରେ ପଢୁଥିବା ବେଳେ ବଡ଼ ପୁଅ ବାପାର ଅକାଳ ବିୟୋଗ ପରେ ପାଠପଢ଼ାରେ ଡୋରି ବାନ୍ଧି ଏବେ ଟ୍ରାକ୍ଟର ଚଳାଉଛି। ବିବାହ ପରେ ତାଙ୍କ ସ୍ତ୍ରୀ, ମା, ଭଉଣୀ ଓ ପିଲାଙ୍କୁ ନେଇ ସାତ ପ୍ରାଣୀ ପରିବାର ମୁହଁରେ ଦାନା ଯୋଗାଡ଼ କରିବା, କଲେଜରେ ପଢୁଥିବା ବଡ଼ ଝିଅର ପାଠପଢ଼ା ଓ ଅନ୍ୟ ପିଲାଙ୍କ ଭବିଷ୍ୟତକୁ ନେଇ ନାନା ମାନସିକ ଯନ୍ତ୍ରଣାରେ ଘାଣ୍ଟି ଚକଟି ହେଉଛନ୍ତି। ସରକାରଙ୍କ ପକ୍ଷରୁ 25 କିଲୋ ଚାଉଳ ମିଳୁଥିବାରୁ ସେଥିରେ ଚଳିବା କଷ୍ଟକର ହୋଇପଡ଼ିଛି। ଭୂମିହୀନ ହୋଇଥିବାରୁ ସରକାରଙ୍କ ଅନାବାଦୀ ସ୍ଥାନରେ ଦୀର୍ଘ 25 ବର୍ଷ ହେବ କୁଡ଼ିଆଟିଏ କରି ସପରିବାର ମୁଣ୍ଡ ଗୁଞ୍ଜୁଛନ୍ତି। ଅନ୍ୟପକ୍ଷରେ ପକ୍କା ଘର ପାଇଁ ତାଙ୍କର ତାଲିକାରେ ନାମ ଥାଇ ମଧ୍ୟ ତାହା ମିଳିବାରେ ବିଳମ୍ବ ହେଉଛି। ଅସରନ୍ତି ଦୁଃଖ ଓ ଯନ୍ତ୍ରଣାରେ କାଳାତିପାତ କରୁଥିବା ଏହି ପରିବାର ପ୍ରତି ସହଯୋଗର ହାତ ବଢ଼ାଇବା ପାଇଁ ସତ୍ୟଭାମା ଯୋଡ଼ ହସ୍ତରେ ବ୍ୟାକୁଳ ନିବେଦନ କରିଛନ୍ତି।
ଅସୁବିଧା, ମୋର ପିଲା 7 ଜଣ, ତାଙ୍କୁ ପାଠଶାଠ ପଢ଼େଇବା ଭଲ ମନ୍ଦ ସବୁ ଅସୁବିଧା ହେଉଛି। ମୁଁ ଜଣେ ମଣିଷ ଖଟୁଛି। ତାପରେ ବାପା ନାହିଁ, ଛୋଟ ଛୋଟ ଛୁଆ, ସିଏ ଏବେ 3-4 ବର୍ଷ ହେଲା ମୂଲ ମଜୁରୀ ବି ନାଗୁଛନ୍ତି। ଏମିତି ଆମେ ଦୁଃଖ କଷ୍ଟରେ ଚାଲିଛୁ। BPL card ଅଛି, ରେସନ କାର୍ଡ଼ ବି ଅଛି, ଭତ୍ତା ବି ପାଉଛି 500 ଲେଖା। ଘର ଆସୁଛି, ଘର ମୁଁ କରିପାରୁନି। ଅନାବାଦୀ ଷ୍ଟେଟ୍ ଜାଗା ବୋଲି କରେଇ ଦେଉନାହାନ୍ତି। ଏଠି 99 ମାସ ଆଗରୁ ଆସିକି ରହିଲୁ ନା, ଏଟା ଗଭର୍ଣ୍ଣମେଣ୍ଟ ଜାଗା। ଏମାନେ ସବୁ କହୁଛନ୍ତି ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ଆମେ ଗଭର୍ଣ୍ଣମେଣ୍ଟ ଜାଗାର କରେଇଦେବୁନୁ। ଗାଁର ସମସ୍ତଙ୍କୁ ଜଣେଇଛି, ପଚାରୁଛି ଯେ ଘର ଖଣ୍ଡ କରିମି କେମିତି କ'ଣ ହବ। ସରପଞ୍ଚକୁ ବି ପଚାରୁଛି। 2 ଥର ଆସି ଘର ଫେରିଲା ପରେ ମୁଁ ସରପଞ୍ଚ ପାଖକୁ ଯାଇଛି। ସରପଞ୍ଚ କହିଲେ ଷ୍ଟେଟ୍ ଜାଗାର ଗଭର୍ଣ୍ଣମେଣ୍ଟ ଆଇନ ନାହିଁ, ଆମେ ହେଉଛି ଏଠି କେମିତି ଘର ଦେବୁ। ଆରେ ଆସିଥିଲେ, ସିଏ ବି ବୁଲି ବୁଲାଇକି ଯାଇଛନ୍ତି ଦେଖିକି।
ଘର ଏଇଥିପାଇଁ କରିପାରୁନାହାନ୍ତି ଯେହେତୁ ତାର ପଟ୍ଟା ଜାଗା ନାହିଁ। ସେ ରହିଲେଣି 99 ମସିହା ବାତ୍ୟା ଆଗରୁ। ସେ ଯେତେବେଳେ ଆସିଲେ ପ୍ରଥମ ଆମ ଗାଁକୁ, ଏଇ ଜାଗା ଖଣ୍ଡା ସେ ତାଙ୍କ ସ୍ୱାମୀ ଯେତେବେଳେ ଥିଲେ, ଏପଟ ସେପଟ ହେଲା ପରେ ବହୁତ କାକୁତି ମିନତି ହେଲା ପରେ ମୋତେ କହିଲେ, ସମୟ ମୋତେ ଖଣ୍ଡେ କେଉଁଠି ଜାଗା ଦିଅ, 10-20 ବର୍ଷ ଚଳେ, ତାପରେ ମୋର ଛୁଆ ପାରିଲେ ଆମେ କେଉଁଠି ଖଣ୍ଡେ ଉଠାଏ କିଣିବୁ, କିଣିକି ଆମେ ଘର ଖଣ୍ଡେ କରିବୁ। ଦେଖିବା, ମୁଁ ଗାଁ ଲୋକଙ୍କୁ ପଚାରେ ତ ଆମର ତ ଜାଗା ଏତିକି, ସମସ୍ତଙ୍କ ଇଚ୍ଛା ଅନୁସାରେ ଯାହା କିଛି କରାଯିବ। ପ୍ରଶାସନକୁ ଜଣାଉଛି, ଯଦି ତାଙ୍କର କେଉଁଠି ଖଣ୍ଡେ ଦେଖିକି ଦେଇପାରିବେ ସେ ଉପକୃତ ହୁଅନ୍ତୁ। ସେଥିପାଇଁ ଆମେ ଗ୍ରାମବାସୀ ବିରୋଧୀ କରିବୁ ନାହିଁ।
ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, କାମୟାବ ଟିଭି।